ପିଲାମାନେ, ଆଜି ଆମେ ହେଲ୍ପିଂ ଭର୍ବ ସହିତ ଟୁର ୟୁଜ୍କୁ ଜାଣିବା। ସୋ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିନେବା। ଆମର ଫର୍ଷ୍ଟ ହେଲ୍ପିଂ ଭର୍ବ ହେଉଛି ହ୍ୟାଜ୍। ହ୍ୟାଜ୍ ସହିତ ଯେତେବେଳେ ଆମେ ଟୁ ୟୁଜ୍ କରିଦେବା, ଆମର ହେଇଯିବ ହ୍ୟାଜ୍ ଟୁ। ଓକେ, ଯାହାର ଅର୍ଥ ପୁରାପୁରି ଅଲଗା ହେଇଯାଇଥାଏ। କ'ଣ ହେଇଥାଏ ଅର୍ଥ? ହ୍ୟାଜ୍ ଟୁର ଅର୍ଥ ହେଇଥାଏ କରିବାକୁ ହେବ ବା କରିବାକୁ ପଡ଼ିବ। ମାନେ ଓଡ଼ିଆ ବାକ୍ୟରେ ଯେତେବେଳେ ଆପଣ କହୁଛନ୍ତି ମୋତେ କୌଣସି କାମ କରିବାକୁ ହେବ ବା କରିବାକୁ ପଡ଼ିବ, ମାନେ ଯୋଉଟା ଆପଣଙ୍କର ମଜବୁରି ସେନ୍ସ, ସୋ ସେଇଠି ଆପଣ ହ୍ୟାଜ୍ ଟୁର ୟୁଜ୍ କରିପାରିବେ। ଆଚ୍ଛା, ହ୍ୟାଜ୍ ଟୁ ସିନା ସେଇଠି ୟୁଜ୍ କରିବେ, ସବୁ ସବଜେକ୍ଟ ପାଖରେ କ'ଣ ଆମେ ହ୍ୟାଜ୍ ଟୁକୁ ୟୁଜ୍ କରିପାରିବା କି ନାହିଁ? ତାହେଲେ କେଉଁ କେଉଁ ସବଜେକ୍ଟ ପାଖରେ ୟୁଜ୍ କରିବା, ଟିକେ ଧ୍ୟାନ ଦେଇ ଦିଅନ୍ତୁ। ଆମେ ହ୍ୟାଜ୍ ଟୁକୁ ୟୁଜ୍ କରିବା ହି, ସି, ଇଟ୍, ନେମ୍ ପାଖରେ। ବୁଝିପାରୁଛନ୍ତି? ଯୋଉଠି ଆମେ ହ୍ୟାଜ୍କୁ ୟୁଜ୍ କରୁଥିଲେ, ସେଇଠି ଆମେ ହ୍ୟାଜ୍ ଟୁକୁ ୟୁଜ୍ କରିବା। ଏବେ ଚାଲନ୍ତୁ ରୁଲ୍ ଦେଖିନେବା। ରୁଲ୍ କ'ଣ କହୁଛି? ରୁଲ୍ ହେଉଛି ପ୍ରଥମେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ସବଜେକ୍ଟ, ତାପରେ ହ୍ୟାଜ୍ ଟୁ, ହ୍ୟାଜ୍ ଟୁ ପରେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ଭର୍ବର ଫର୍ଷ୍ଟ ଫର୍ମ, ମାନେ ପ୍ରେଜେଣ୍ଟ ଫର୍ମ। ଓକେ, ଏବେ ଏକ୍ଜାମ୍ପଲ ଦେଖିବା। ଦେଖନ୍ତୁ, ଆମର ଫର୍ଷ୍ଟ ଏକ୍ଜାମ୍ପଲ ହେଉଛି ସୀମାକୁ ଖାଇବାକୁ ପଡ଼ିବ। ସୀମାକୁ ଖାଇବାକୁ ପଡ଼ିବ। ଆମେ ଏଇ ସେଣ୍ଟେନ୍ସକୁ ଇଂଲିଶରେ କହିବା Seema has to eat. Seema has to eat. ବୁଝିପାରିଲେ? ସୋ ଏଇ ହ୍ୟାଜ୍ ଟୁର ଆହୁରି ମଧ୍ୟ ଅଧିକ ଏକ୍ଜାମ୍ପଲ୍ସ ଦେଖିବା, ଯାହାଫଳରେ ଆପଣମାନଙ୍କୁ ଭଲ ଭାବରେ ବୁଝା ପଡ଼ିଯିବ। ଚାଲନ୍ତୁ ଆଉ କିଛି ଏକ୍ଜାମ୍ପଲ୍ସ ଦେଖିବା। ତାକୁ ଶୁଣିବାକୁ ପଡ଼ିବ। ତାକୁ ଶୁଣିବାକୁ ପଡ଼ିବ। ଆମେ ଇଂଲିଶରେ କହିବା She has to listen. She has to listen. ତାକୁ ଆସିବାକୁ ହେବ ବା ତାକୁ ଆସିବାକୁ ପଡ଼ିବ। ଆମେ କହିବା He has to come. He has to come. Next example, ତାକୁ ପଢ଼ିବାକୁ ପଡ଼ିବ। ତାକୁ ପଢ଼ିବାକୁ ପଡ଼ିବ। She has to study. She has to study. Next example, ତାକୁ ଯିବାକୁ ହେବ। ତାକୁ ଯିବାକୁ ହେବ। He has to go. He has to go. Next example, ତାକୁ ଖାଇବାକୁ ପଡ଼ିବ। ତାକୁ ଖାଇବାକୁ ପଡ଼ିବ। She has to eat. She has to eat. Next ଆମର ହେଲ୍ପିଂ ଭର୍ବ ହେଉଛି have. Have ସହିତ ଯେତେବେଳେ ଆମେ ଟୁ ୟୁଜ୍ କରିଦେବା, ଆମର ହେଇଯିବ have to. Have tour ଅର୍ଥ ହେଇଥାଏ କରିବାକୁ ହେବ ବା କରିବାକୁ ପଡ଼ିବ, ସେଇ ସେନ୍ସ। କିନ୍ତୁ ଆପଣଙ୍କୁ ଏଠି ସବଜେକ୍ଟ ଅଲଗା ୟୁଜ୍ କରିବାକୁ ପଡ଼ିବ। କେଉଁଠି ୟୁଜ୍ କରିବେ? ଆପଣ ୟୁଜ୍ କରିବେ have ଟୁକୁ I, you, we ଆଉ ଦେ ପାଖରେ। ଓକେ, ଏବେ ଚାଲନ୍ତୁ ରୁଲ୍ ଦେଖିନେବା। ଦେଖନ୍ତୁ, ରୁଲ୍ରେ ପ୍ରଥମେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ସବଜେକ୍ଟ, ତାପରେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ have to, ତାପରେ ଭର୍ବର ଫର୍ଷ୍ଟ ଫର୍ମ। ଓକେ, ଏକ୍ଜାମ୍ପଲ ଦେଖିବା। ମୋତେ ଖାଇବାକୁ ପଡ଼ିବ। ମୋତେ ଖାଇବାକୁ ପଡ଼ିବ। ଆମେ ସେଣ୍ଟେନ୍ସ କହିବା I have to eat. I have to eat. ମୋତେ ଗାଇବାକୁ ହେବ। ମୋତେ ଗାଇବାକୁ ହେବ ବା ମୋତେ ଗାଇବାକୁ ପଡ଼ିବ। I have to sing. I have to sing. ଆମକୁ ଖେଳିବାକୁ ହେବ। We have to play. We have to play. ଆମକୁ ଖେଳିବାକୁ ହେବ। ମୋତେ ଜଲ୍ଦି ଉଠିବାକୁ ପଡ଼ିବ। ମୋତେ ଜଲ୍ଦି ଉଠିବାକୁ ପଡ଼ିବ। I have to get up early. I have to get up early. Next example, ଆମକୁ ଖାଇବାକୁ ହେବ। ଆମକୁ ଖାଇବାକୁ ହେବ ବା ଆମକୁ ଖାଇବାକୁ ପଡ଼ିବ। We have to eat. We have to eat. So ପିଲାମାନେ, ଇଏ ଥିଲା ହ୍ୟାଜ୍ ଟୁ ଆଉ have tour use. ଏବେ ଆମେ ଜାଣିବା ହ୍ୟାଡ୍ ସହିତ ଟୁ ୟୁଜ୍ ହେଲେ ଆମର ହେଇଯିବ ଯେଉଁ ହ୍ୟାଡ୍ ଟୁ, ତାର ବ୍ୟବହାର। ଓକେ, ହ୍ୟାଡ୍ ଟୁ ଯାହାର ଅର୍ଥ ହେଇଥାଏ କରିବାର ଥିଲା ବା କରିବାକୁ ପଡ଼ିଲା, ତ ସେଇ ସେନ୍ସରେ ଆପଣମାନେ ହ୍ୟାଡ୍ ଟୁର ୟୁଜ୍ କରିବେ, ମାନେ ଅତୀତର କଥାକୁ ପ୍ରେଜେଣ୍ଟ କରିବାକୁ ହେଲେ। ସୋ ମାନେ ଅତୀତର କଥାକୁ କହିବାକୁ ହେଲେ ଆପଣଙ୍କୁ ହ୍ୟାଡ୍ ଟୁର ୟୁଜ୍ କରିବାକୁ ପଡ଼ିବ। ହ୍ୟାଡ୍ ଟୁକୁ ଆପଣ କେଉଁ କେଉଁ ସବଜେକ୍ଟ ପାଖରେ ୟୁଜ୍ କରିବେ, ଟିକେ ଧ୍ୟାନ ଦେଇଦିଅନ୍ତୁ। ହ୍ୟାଡ୍ ଟୁକୁ ଆପଣ I, we, you, they, he, she, it, name, ମାନେ ଯେକୌଣସି ସବଜେକ୍ଟ ପାଖରେ, ଅଲ୍ ସବଜେକ୍ଟ ପାଖରେ ଆପଣ ହ୍ୟାଡ୍ ଟୁକୁ ୟୁଜ୍ କରିପାରିବେ। ବୁଝିପାରୁଛନ୍ତି? ଆଚ୍ଛା, ଏବେ ରୁଲ୍ ଦେଖି ନିଅନ୍ତୁ। ରୁଲ୍ରେ ପ୍ରଥମେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ସବଜେକ୍ଟ, ତାପରେ ହ୍ୟାଡ୍ ଟୁ, ହ୍ୟାଡ୍ ଟୁ ପରେ ଭର୍ବର ଫର୍ଷ୍ଟ ଫର୍ମ। ଓକେ, ଏବେ ଚାଲନ୍ତୁ ଏକ୍ଜାମ୍ପଲ୍ସ ଦେଖିବା।
ମୋତେ ପଢ଼ିବାର ଥିଲା। ମୋତେ ପଢ଼ିବାର ଥିଲା। I had to study. I had to study. Next example, ତାକୁ ଯିବାର ଥିଲା। ତାକୁ ଯିବାର ଥିଲା। He had to go. He had to go. ତାକୁ ଶୁଣିବାକୁ ପଡ଼ିଲା। ତାକୁ ଶୁଣିବାକୁ ପଡ଼ିଲା। She had to listen. She had to listen. ମୋତେ ପଢ଼ିବାକୁ ପଡ଼ିଲା। ମୋତେ ପଢ଼ିବାକୁ ପଡ଼ିଲା। I had to study. I had to study. ରାହୁଲକୁ ଖାଇବାକୁ ପଡ଼ିଲା। ରାହୁଲକୁ ଖାଇବାକୁ ପଡ଼ିଲା। Rahul had to eat. Rahul had to eat. ସୁନିତାକୁ ଗାଇବାକୁ ପଡ଼ିଲା। Sunita had to sing. Sunita had to sing. Next ଆମର ଭର୍ବ ହେଉଛି ଆମ୍। ଆମ୍ ସହିତ ଯେତେବେଳେ ଆମେ ଟୁ ଆଡ୍ କରିଦେବା, ଆମର ହେଇଯିବ ଆମ୍ ଟୁ। ଆମ୍ ଟୁର ଅର୍ଥ ହେଇଥାଏ କରିବାକୁ ଅଛି, କୌଣସି କାମ କରିବାକୁ ଅଛି, ତ ସେଇ ସେନ୍ସରେ ଆପଣ ୟୁଜ୍ କରିବେ ଆମ୍ ଟୁ, ମାନେ ପ୍ରେଜେଣ୍ଟ କେସ୍ରେ। ଆମ୍ ଟୁକୁ କେବଳ ଆପଣ ଆଇ ପାଖରେ ୟୁଜ୍ କରିବେ। ରୁଲ୍ କ'ଣ ରହିବ ଦେଖିନିଅନ୍ତୁ। ରୁଲ୍ରେ ପ୍ରଥମେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ସବଜେକ୍ଟ, ତାପରେ ଆମ୍ ଟୁ, ତାପରେ ଭର୍ବର ଫର୍ଷ୍ଟ ଫର୍ମ। ଓକେ, ଏକ୍ଜାମ୍ପଲ ଦେଖିବା। ମୋତେ ପଢ଼ିବାର ଅଛି। ମୋତେ ପଢ଼ିବାର ଅଛି। I am to read. I am to read. ମୋତେ ରୋଷେଇ କରିବାର ଅଛି। ମୋତେ ରୋଷେଇ କରିବାର ଅଛି। I am to cook. I am to cook. Next example, ମୋତେ ଯିବାର ଅଛି। ମୋତେ ଯିବାର ଅଛି। I am to go. I am to go. Next ଆମର ହେଲ୍ପିଂ ଭର୍ବ ହେଉଛି is. Is ସହିତ ଯେତେବେଳେ ଆମେ ଟୁ ଆଡ୍ କରିବା, ଆମର ହେଇଯିବ is two, ଯାହାର ଅର୍ଥ ହେଇଥାଏ କରିବାର ଅଛି। Is tour ଅର୍ଥ ହେଇଥାଏ କରିବାର ଅଛି। କିନ୍ତୁ ପିଲାମାନେ, is ଟୁକୁ ଆପଣ ଏଇସବୁ ସବଜେକ୍ଟ ପାଖରେ ୟୁଜ୍ କରିବେ। କ'ଣ ସେ ସବୁ ସବଜେକ୍ଟ, ଟିକେ ଧ୍ୟାନ ଦେଇକି ଦେଖନ୍ତୁ। Is ଟୁକୁ ଆପଣ ୟୁଜ୍ କରିବେ ହି, ସି, ଇଟ୍ କିମ୍ବା ଯେକୌଣସି ନାଁ ପାଖରେ, ମାନେ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପାଖରେ। ଓକେ, ତା ପୁଣି ପ୍ରେଜେଣ୍ଟ କେସ୍ରେ। ଆଚ୍ଛା, ଏବେ ଚାଲନ୍ତୁ ରୁଲ୍ ଦେଖିନେବା। ରୁଲ୍ରେ ପ୍ରଥମେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ସବଜେକ୍ଟ, ତାପରେ is two, is two ପରେ ଭର୍ବର ଫର୍ଷ୍ଟ ଫର୍ମ। ଓକେ, ଏକ୍ଜାମ୍ପଲ ଦେଖିବା। ତାକୁ ଯିବାର ଅଛି। ତାକୁ ଯିବାର ଅଛି। He is to go. He is to go. ରୋହନକୁ ଖେଳିବାର ଅଛି। ରୋହନକୁ ଖେଳିବାର ଅଛି। Rohan is to play. Rohan is to play. ତାକୁ ପଢ଼ିବାର ଅଛି। She is to read. She is to read. Next ଆମର ଭର୍ବ ହେଉଛି ଆର୍। ଆର୍ ସହିତ ଯେତେବେଳେ ଆମେ ଟୁ ଆଡ୍ କରିଦେବା, ଆମର ହେଇଯିବ ଆର୍ ଟୁ। ଆର୍ ଟୁର ଅର୍ଥ ହେଇଥାଏ କରିବାକୁ ଅଛି। କୋଉ କୋଉ ସବଜେକ୍ଟ ପାଖରେ ଆର୍ ଟୁକୁ ଆପଣମାନେ ୟୁଜ୍ କରିବେ? ଦେଖନ୍ତୁ, ଆର୍ ଟୁକୁ ଆପଣମାନେ we, you, they, plural subject ପାଖରେ ୟୁଜ୍ କରିବେ। ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚରରେ ପ୍ରଥମେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ସବଜେକ୍ଟ, ତାପରେ ଆର୍ ଟୁ, ତାପରେ ଭର୍ବର ଫର୍ଷ୍ଟ ଫର୍ମ। ଓକେ, ଏବେ ଏକ୍ଜାମ୍ପଲ ଦେଖିବା। ଆମକୁ ଯିବାର ଅଛି। ଆମକୁ ଯିବାର ଅଛି। We are to go. We are to go. ସେମାନଙ୍କୁ ଗାଇବାର ଅଛି। ସେମାନଙ୍କୁ ଗାଇବାର ଅଛି। They are to sing. They are to sing. Next ଆମର ୱାର୍ଡ ହେଉଛି, ମାନେ ନେକ୍ସଟ ଆମର ଭର୍ବ ହେଉଛି ୟୁଜ୍ଡ ଟୁ। ୟୁଜ୍ଡ ଟୁ, ଯାହାର ୟୁଜ୍କୁ ନେଇକି ବହୁତ ପିଲାମାନେ କନଫ୍ୟୁଜ ହେଇଥାନ୍ତି। ସୋ ତାର ବ୍ୟବହାର ଏବେ ଦେଖିବା। ଦେଖନ୍ତୁ, ୟୁଜ୍ ଟୁକୁ ଆମେ ସେଇଠି ୟୁଜ୍ କରିବା ଯଦି ଅତୀତରେ କିଛି କାମ ଆପଣ ଅଭ୍ୟାସବଶତଃ କରୁଥିଲେ, ମାନେ ଅଭ୍ୟାସବଶତଃ ସେ କାମଟା ଆପଣଙ୍କର କରୁଥିଲେ, ତ ସେଇଠି ଆପଣ ୟୁଜ୍ କରିବେ ୟୁଜ୍ ଟୁର। ମାନେ ଯେମିତିକି ମୁଁ ଏଇ କାମଟା କରୁଥିଲି, ଆମେ କରୁଥିଲୁ କିମ୍ବା ସେମାନେ କରୁଥିଲେ। ଓକେ, ଆଚ୍ଛା, ୟୁଜ୍ ଟୁକୁ ଆପଣ କେଉଁ ସବଜେକ୍ଟ ପାଖରେ ୟୁଜ୍ କରିବେ? ୟୁଜ୍ ଟୁକୁ ଆପଣ ସବୁ ସବଜେକ୍ଟ ପାଖରେ ୟୁଜ୍ କରିପାରିବେ, ମାନେ ଆଇ ହଉ, we ହଉ, you ହଉ, ଦେ ହଉ, ହି ହଉ, ସି ହଉ, ଇଟ୍ ହଉ, ନେମ୍ ହଉ, ଯାହା ବି ହଉ, ଆପଣ ୟୁଜ୍ ଟୁ ୟୁଜ୍ କରିପାରିବେ। ଓକେ, ଏବେ ଏକ୍ଜାମ୍ପଲ ଦେଖିବା। ଦେଖନ୍ତୁ, ସେ ଧୂମ୍ରପାନ କରୁଥିଲେ, ମାନେ ଅତୀତରେ ସେ କରୁଥିଲେ, ତାଙ୍କର ଅଭ୍ୟାସ ଥିଲା। ଆମେ ସେଣ୍ଟେନ୍ସ କହିବା, "He used to smoke. He used to smoke." Next example, ସେ ସାଇକେଲ ଚଳାଉଥିଲେ, ମାନେ ସେ ଅତୀତରେ ଅଭ୍ୟାସବଶତଃ ସେ ସାଇକେଲ ଚଲାଉଥିଲେ। ତ ଆମେ ସେଣ୍ଟେନ୍ସ କହିବା, "He used to ride bicycle. He used to ride bicycle." Next ଆମର ୱାର୍ଡ ହେଉଛି, ମାନେ ଭର୍ବ ହେଉଛି ସପୋଜ୍ଡ ଟୁ। ସପୋଜ୍ଡ ଟୁ, ଯାହାର ଅର୍ଥ ହେଇଥାଏ ଆଶା କରାଯାଏ, ମାନେ ଏକ୍ସପେକ୍ଟେସନ ଅବ୍ଲିଗେସନ୍, ସେଇ ସେନ୍ସରେ ଆପଣମାନେ ୟୁଜ୍ କରିବେ। ସପୋଜ ଆପଣଙ୍କୁ ଏଇ କାମଟା କରିବା ଉଚିତ, ଆଶା କରାଯାଉଛି ଯେ ଆପଣଙ୍କ ଠାରୁ ଏଇ କାମଟା କରାଯିବା ଉଚିତ, ତ ସେଇଠି ଆପଣ ୟୁଜ୍ କରିବେ ସପୋଜ ଟୁ। ଏବେ ଏକ୍ଜାମ୍ପଲ ଦେଖିବା। ମୋ ଉପରେ ଆଶା କରାଯାଏ କି ମୁଁ ତାଙ୍କର ସାହାଯ୍ୟ କରେ। ମାନେ ମୁଁ ତାଙ୍କର ସାହାଯ୍ୟ କରେ, ଏଇଟା ମୋ ଉପରେ ଆଶା ରଖାଯାଇଛି ବା ଆଶା କରାଯାଉଛି। ସୋ ଆମେ ସେଣ୍ଟେନ୍ସ କହିବା, I am supposed to help him. I am supposed to help him. Next ଆଉ ଲାଷ୍ଟ ଆମର ଭର୍ବ ହେଉଛି ନିଡ୍ ଟୁ। ନିଡ୍ ଟୁର ଅର୍ଥ ହୋଇଥାଏ ଦରକାର ଅଛି। ବୁଝିପାରୁଛନ୍ତି? ଦରକାର ଅଛି ସେନ୍ସ ଆସିଲେ ଆପଣମାନେ ୟୁଜ୍ କରିବେ ନିଡ୍ ଟୁ। ଏବେ ଏକ୍ଜାମ୍ପଲ ଦେଖିବା। ଆମକୁ ଯିବା ଦରକାର ଅଛି। ଆମକୁ ଯିବା ଦରକାର ଅଛି। We need to go. We need to go. Next example, ମୋତେ କିଛି କହିବା ଦରକାର ଅଛି। ମୋତେ କିଛି କହିବା ଦରକାର ଅଛି। I need to say something. I need to say something. Next example, ତାକୁ ବୁଝିବା ଦରକାର ଅଛି। ତାକୁ ବୁଝିବା ଦରକାର ଅଛି। He needs to understand. He needs to understand. So ପିଲାମାନେ, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଭର୍ବ ସହିତ ଟୁର ୟୁଜ୍, ଯାହାର ମିନିଂ ଆପଣମାନେ ଅତି ସହଜ ଭାବରେ ବୁଝିପାରିଲେ ଏବଂ ଏକ୍ଜାମ୍ପଲ୍ସ ମଧ୍ୟ ଦେଖିଲେ। ସୋ I think ଆଜିର ଭିଡ଼ିଓରେ ଆପଣମାନଙ୍କୁ ଏଇସବୁ ସବୁ କିଛି କ୍ଲିୟର ହେଇଯାଇଛି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.